Hello students, welcome to Learning with Joy. Today we are going to solve some MCQ of life science for class 10th board exam. Let's get started. Question number 1, ପିଲାମାନେ, ଦାନ୍ତ ଓ ହାଡ଼ର ଗଠନ ପାଇଁ କେଉଁ ଧାତୁସାର ଆବଶ୍ୟକ? ଦେଖ ପିଲାମାନେ, ଆମର ଚାରୋଟି ଅପସନ୍ ଅଛି। ଫାର୍ଷ୍ଟରେ ହେଲା କ୍ୟାଲସିୟମ, ସେକେଣ୍ଡରେ ହେଲା ଫସ୍ଫରସ୍, ଥାର୍ଡ଼ରେ ହେଲା ଆଇରନ୍, ଫୋର୍ରେ ହେଲା ପୋଟାସିୟମ୍। ଆମେ ଗୋଟେ ଗୋଟେ ଡିସ୍କସ୍ କରିବା। ତୁମେମାନେ ସମସ୍ତେ ଜାଣିଛ, ପୋଟାସିୟମ୍ କ'ଣ କରେ? ଆମ ଶରୀରରେ ଜଳୀୟ ଅଂଶକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ତୁମେମାନେ ଆଇରନ୍ ଜାଣିଛ, ଯାହାର ସିମ୍ବଲ ହେଲା ଏଫି। ଆମେ ତାକୁ ଲୌହ ବୋଲି ମଧ୍ୟ କହିଥାଉ। ଏହା ଆମ ଶରୀରରେ ଥିବା ରକ୍ତରେ ଥିବା ଲୋହିତ ରକ୍ତକଣିକା ବା ଆରବିସିରେ ଥିବା ହିମୋଗ୍ଲୋବିନ୍ର ଗଠନରେ ସାହାଯ୍ୟ କରେ। ତାପରେ ଆମର ଆସିଲା ଥାର୍ଡ଼ ଅପସନ୍ ଫସ୍ଫରସ୍। ଫସ୍ଫରସ୍ ଆମର ଦାନ୍ତ ହାଡ଼ ଗଠନରେ ସାହାଯ୍ୟ କରୁଥିବା ଗୋଟେ ଅତି ଦରକାରୀ ଧାତୁସାର ବା ମିନେରାଲ, ତାର ଗଠନରେ ସାହାଯ୍ୟ କରେ। ତାପରେ ଆମର ଲାଷ୍ଟ ଅପସନ୍ ଆସିଲା କ୍ୟାଲସିୟମ, ଯିଏକି ଆମ ଦାନ୍ତ ଓ ହାଡ଼ର ଗଠନକୁ ଶକ୍ତ କରେ ବା ଷ୍ଟ୍ରଙ୍ଗ କରେ। ତାହେଲେ ପିଲାମାନେ, ଆମର ଏନ୍ସାରଟି କ'ଣ ନା ଆମର ଏନ୍ସାରଟି ହେଲା କ୍ୟାଲସିୟମ। ଦାନ୍ତ ଓ ହାଡ଼ର ଗଠନ ପାଇଁ କେଉଁ ଧାତୁସାର ଆବଶ୍ୟକ? ତାର ଏନ୍ସାରଟି ହେଉଛି କ୍ୟାଲସିୟମ। ତାପରେ ଆମେ ସେକେଣ୍ଡ କୋଶ୍ଚିନ୍କୁ ଯିବା। ପରିପାକ ପରେ ସରଳୀକୃତ ଖାଦ୍ୟର କ'ଣ ଘଟିଥାଏ? ଆମର ଦେଖ, ଚାରୋଟି ଅପସନ୍ ଅଛି। ଗୋଟେ ହେଲା ଜାରଣ, ସେକେଣ୍ଡଟି ହେଲା ଆତ୍ମୀକରଣ, ଥାର୍ଡ଼ ହେଲା ଅବଶୋଷଣ, ଚାରି ନମ୍ବର ହେଲା ରେଚନ। ଜାରଣ କହିଲେ ପିଲାମାନେ କ'ଣ? ଖାଦ୍ୟ ସହିତ ଆମର ଅମ୍ଳଜାନ ଯୋଗ। ଅବଶୋଷଣ କହିଲେ କ'ଣ? ଆମେ ଯେଉଁ ଖାଦ୍ୟ ସରଳୀକୃତ ହେଲା ଆମ ପରିପାକରେ, ତାହା ରକ୍ତ ସହିତ ଆସିକି ମିଶିବ, ତାକୁ କହିବା ଆମେ ଅବଶୋଷଣ। ରେଚନ କହିଲେ କ'ଣ ନା ଆମ ଶରୀରରେ ବିଭିନ୍ନ ଜୈବ ରାସାୟନିକ ପ୍ରକ୍ରିୟାରୁ ଯେଉଁ ବର୍ଜ୍ୟବସ୍ତୁ ନିଷ୍କାସନ ହୁଏ, ସେଇ ପ୍ରକ୍ରିୟାକୁ କହିବା ଆମେ ରେଚନ। ଓ ମେନ୍ ଏନ୍ସାରଟି ତାହେଲେ ଆମର କ'ଣ ନା ଆତ୍ମୀକରଣ। ଆତ୍ମୀକରଣ କହିଲେ କ'ଣ ନା ରକ୍ତରୁ ମିଳୁଥିବା ଶକ୍ତି ଆମ ଶରୀରର ଚାରିପଟେ ବିଭିନ୍ନ କୋଷ ମାଧ୍ୟମରେ ସେ ଆମ ଶରୀରରେ ପରିବାହିତ ହେବ, ସେଇଟା ହେଉଛି ଆମର କରେକ୍ଟ ଆନ୍ସର୍। ତାହେଲେ ପରିପାକ ପରେ ସରଳୀକୃତ ଖାଦ୍ୟର କ'ଣ ଘଟିଥାଏ? ଆତ୍ମୀକରଣ। ତାପରେ ନମ୍ବର 3 କ୍ୱେଶ୍ଚିନ୍ ହେଲା, କାହାକୁ ଜୀବକୋଷର ଶକ୍ତି କେନ୍ଦ୍ର କୁହାଯାଏ? ଆମର ଚାରୋଟି ଅପସନ୍ ଅଛି। ଏକ ହେଲା ଲବକ, ନମ୍ବର 2 ଏଟିପି, ନମ୍ବର 3 ହେଲା ମାଇଟୋକଣ୍ଡ୍ରିଆ, ନମ୍ବର 4 ହେଲା ଗଲଗି ବଡି। ତ ପିଲାମାନେ, ତୁମେ ମାନେ ଜାଣିଛ ନା ଉଦ୍ଭିଦ ଶରୀରରେ ଲବକ ଅଛି, ହରିତ ଲବକ, ଯିଏକି ଉଦ୍ଭିଦର ବିଭିନ୍ନ ରଙ୍ଗ ଉଦ୍ଭିଦକୁ ପ୍ରଦାନ କରେ। ତାପରେ ସେକେଣ୍ଡ ଅପସନ୍ ହେଲା ଆମର ଏଟିପି, ଯାହାକୁ ଆମେ କହୁ ଶରୀରର ଶକ୍ତି ମୁଦ୍ରା, ଯିଏକି ଉତ୍ପନ୍ନ ହେଉଥିବା ଶକ୍ତିକୁ ତା ନିଜ ଦେହରେ ବାନ୍ଧି ରଖେ। ତାପରେ ଆମର ଗୋଟେ ଅପସନ୍ ଅଛି ଗଲଗି ବଡି। ଗଲଗି ବଡି ସେ କ'ଣ କରେ? ଆମ ଶରୀରରେ କୋଷ ଭିତ୍ତି ତିଆରିରେ ସାହାଯ୍ୟ କରେ। ତ ମାଇଟୋକଣ୍ଡ୍ରିଆ ତାହେଲେ କ'ଣ ନା ମାଇଟୋକଣ୍ଡ୍ରିଆ ହେଉଛି ଆମ ଶରୀରର ମୁଖ୍ୟ ଶକ୍ତି କେନ୍ଦ୍ର, ଯିଏକି ଯେଉଁ ଏଟିପି ତିଆରି ହୁଏ, ଶକ୍ତି ମୁଦ୍ରା, ସେ ଶକ୍ତି ମୁଦ୍ରାକୁ ସେ ତା ଦେହରେ ବାନ୍ଧି ରଖେ। ତେଣୁ ଆମେ ମାଇଟୋକଣ୍ଡ୍ରିଆକୁ କହିବା ଶରୀରର ଶକ୍ତି କେନ୍ଦ୍ର। ତାହେଲେ ଆମର ଏନ୍ସାରଟି ହେଉଛି ଜୀବକୋଷର ଶକ୍ତି କେନ୍ଦ୍ର ହେଲା କ'ଣ ନା ମାଇଟୋକଣ୍ଡ୍ରିଆ। ନେକ୍ସଟ ଆମେ 4 ନମ୍ବର କ୍ୱେଶ୍ଚନକୁ ଯିବା। ଇଥାନଲ କେତେ କାର୍ବନ ବିଶିଷ୍ଟ ଅଣୁ ଅଟେ? ପିଲାମାନେ, ତୁମେମାନେ ଜାଣିଥିବ, ଇଥାନଲର ସଂକେତ ହେଉଛି C2H5OH। ତାହେଲେ ତୁମେମାନେ ଦେଖ, ଏଥିରେ କେତୋଟି କାର୍ବନ ଅଛି ନା ଦୁଇଟି। ତାହେଲେ ଆମର ଏନ୍ସାରଟି ହେଲା ଇଥାନଲ କେତେ କାର୍ବନ ବିଶିଷ୍ଟ ଅଣୁ ନା ଇଏ ଦୁଇ କାର୍ବନ ବିଶିଷ୍ଟ ଅଣୁ ଅଟେ। ତାପରେ ଆମେ ନମ୍ବର 5 କ୍ୱେଶ୍ଚିନ୍କୁ ଯିବା। କେଉଁଟି 5 ଆର୍ ନୀତିର ଅନ୍ତର୍ଭୁକ୍ତ ନୁହେଁ? ପିଲାମାନେ ଜାଣିଛ, ପରିବେଶ ଓ ପ୍ରାକୃତିକ ସମ୍ପଦର ସଂରକ୍ଷଣ ପାଇଁ ପାଞ୍ଚଟି ଆର୍ ଅଛି। 5 ଆର୍ ହେଉଛି ସମ୍ବରଣ, ପୁନଃବ୍ୟବହାର, ପୁନଶ୍ଚକ୍ରଣ, ପୁନଃ ଉପଯୋଗ ଓ ପ୍ରତ୍ୟାଖ୍ୟାନ। ତ ତୁମେ ଦେଖୁଛ, 5 ଆର୍ ଭିତରୁ ତିନୋଟି ଆର୍ ଅଛି, ସମ୍ବରଣ, ପୁନଃବ୍ୟବହାର, ପୁନଶ୍ଚକ୍ରଣ। ତ କେଉଁଟା ନାହିଁ ତାକୁ ଆମେ ଦେଖିବା ନାହିଁ, କେଉଁଟା ଅଲଗା ଅଛି ଆମେ ସେଇଟା ଦେଖିବା। ସଂରକ୍ଷଣ ଆମର କୌଣସି 5R ନୀତିର ଅନ୍ତର୍ଭୁକ୍ତ ନୁହେଁ। ତେଣୁ ଆମର 5R ନୀତିର ଅନ୍ତର୍ଭୁକ୍ତ ନୁହେଁ କେଉଁଟା? ତାହେଲେ ଆମର ଆନ୍ସର୍ଟି ହେଲା ସଂରକ୍ଷଣ। ତାପରେ ନମ୍ବର 6 କୋଶ୍ଚିନ୍କୁ ଯିବା। କେଉଁ ବାଟ ଦେଇ ବୃକକରୁ ମୂତ୍ର ମୂତ୍ରାଶୟକୁ ଆସେ? ତୁମେମାନେ ଜାଣିଛ, ଆମର ଯେଉଁ ରେଚନତନ୍ତ୍ର ହେଉଛି କାହା କାହାକୁ ନେଇକି ଗଠିତ? ବୃକକ, ମୂତ୍ରାଶୟ ଓ ମୂତ୍ରସାରଣୀ। ଯେତେବେଳେ ବୃକକରେ ମୂତ୍ର ଜମା ହୁଏ, ତାକୁ ଗୋଟେ ବାଟ ଆବଶ୍ୟକ କି ନାହିଁ ମୂତ୍ର ମାର୍ଗକୁ ଆସିବା ପାଇଁ? ତ ସେଇ ପଥଟି ହେଉଛି କ'ଣ ନା ଆମର ମୂତ୍ରସାରଣୀ। ତ ଆମର କେଉଁ ବାଟ ଦେଇ ବୃକକରୁ ମୂତ୍ର ମୂତ୍ରାଶୟକୁ ଆସେ? ତାର ଆନ୍ସର୍ଟି ହେଉଛି ମୂତ୍ରସାରଣୀ। 7 ନମ୍ବର କୋଶ୍ଚିନ୍ଟି ଦେଖ। ଗୋଟେ ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳର ଡାଇଷ୍ଟୋଲିକ୍ ଚାପ କେତେ ମିଲିମିଟର ପାରଦମାନ ଅଟେ? ତୁମେମାନେ ସମସ୍ତେ ଜାଣିଛ, ଗୋଟେ ସୁସ୍ଥ ବ୍ୟକ୍ତିର ରକ୍ତଚାପ କେତେ ନା 120/80 mmHg। ତାହାକୁ ଗୋଟେ ସୂତ୍ର ଅଛି, ଆମ ରକ୍ତଚାପର ଗୋଟେ ସୂତ୍ର ଅଛି। ରକ୍ତଚାପ ସମାନ ସିଷ୍ଟୋଲିକ୍ ଚାପ ବାଇ ଡାଇଷ୍ଟୋଲିକ୍ ଚାପ। ସିଷ୍ଟୋଲିକ୍ ଚାପ ବାଇ ଡାଇଷ୍ଟୋଲିକ୍ ଚାପ। ତାହେଲେ ମୁଁ କ'ଣ କହିଲି? ଗୋଟେ ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳର ରକ୍ତଚାପ କେତେ ହେବ? 120/80 mmHg। ତାହେଲେ ତୁମେ ନିଜେ କୁହ, ଡାଇଷ୍ଟୋଲିକ୍ ଚାପ ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳର କେତେ ହେବ? ନା ଇଏ 80 mmHg। ତାହେଲେ ଆମେ 80 mmHgରେ ରାଇଟ୍ କରିବା। ନମ୍ବର 8 କ୍ୱେଶ୍ଚିନ୍ ହେଲା, କେଉଁ ହରମୋନ୍ ଶରୀରରେ ଶର୍କରାର ପରିମାଣକୁ ସ୍ଥିର ରଖେ? ଆମର ଅପସନ୍ରେ ଅଛି ଗ୍ଲୁକାଗନ୍, ଇନ୍ସୁଲିନ୍, ସୋମାଟୋଷ୍ଟାଟିନ୍ ଓ ଏଡ୍ରିନାଲିନ୍। ତ ବର୍ତ୍ତମାନ ଆମେ ଏଇ ହରମୋନ୍ ଗୁଡ଼ିକ ବିଷୟରେ ଜାଣିବା। ପିଲାମାନେ, ତୁମେମାନେ ଜାଣିଛ, ଆମର ଯେଉଁ ଅଗ୍ନାଶୟ ଅଛି ତାକୁ କ'ଣ କୁହାଯାଏ? ଗୋଟେ ମିଶ୍ରିତ ଗ୍ରନ୍ଥି। ଏଥିରୁ ଉଭୟ ଏନ୍ଜାଇମ୍ ଓ ହରମୋନ୍ କ୍ଷରିତ ହୁଏ। ଯେଉଁ ଅଗ୍ନାଶୟ ଅଛି, ତାର ଯେଉଁ ଗ୍ରହଣୀ ଫାଶ ନିକଟରେ ହରମୋନ୍ କ୍ଷରଣ କରୁଥିବା ଅଂଶକୁ କହନ୍ତି ଆଇଲେଟ୍ସ ଅଫ୍ ଲାଙ୍ଗରହାନ୍ସ। ଆଉ ସେଇଥିରେ ତିନିଟା କୋଷ ଅଛି, ଗୋଟେ ଆଲଫା କୋଷ, ଗୋଟେ ବିଟା କୋଷ ଓ ଗୋଟେ ଡେଲ୍ଟା କୋଷ। ତ ଆଲଫା କୋଷରୁ ଗ୍ଲୁକାଗନ୍ ହରମୋନ୍ଟି କ୍ଷରିତ ହୁଏ। ଆଉ ଏ ଗ୍ଲୁକାଗନ୍ ହରମୋନ୍ର କାମ ହେଲା, ଇଏ ଆମ ଶରୀରରେ ଥିବା ଶର୍କରାର ପରିମାଣକୁ ଇଏ ବୃଦ୍ଧି କରିବ, କମେଇବା ପାଇଁ ଦେବ ନାହିଁ। ଆଉ ନମ୍ବର 3ରେ ଯେଉଁ ଅପସନ୍ଟି ଅଛି ସୋମାଟୋଷ୍ଟାଟିନ୍, ଇଏ କ'ଣ କରିବ? ଆମ ଶରୀରର ଗ୍ରୋଥ୍ ହରମୋନ୍ର ବୃଦ୍ଧିକୁ ନିୟନ୍ତ୍ରଣ କରିବ। ବେଶୀ ଗ୍ରୋଥ୍ ହେବା ପାଇଁ ଦେବ ନାହିଁ କିମ୍ବା ଗ୍ରୋଥକୁ ରୋକିବ ନାହିଁ। ତାପରେ ଏଡ୍ରିନାଲିନ୍ ହରମୋନ୍ଟି ହେଲା, ଇଏ ଆମର ଏଡ୍ରିନାଲ ଗ୍ରନ୍ଥିରୁ କ୍ଷରିତ ହୁଏ। ଇଏ କେତେବେଳେ କ୍ଷରିତ ହୁଏ? ଆମେ ଯେତେବେଳେ ଆକସ୍ମିକ ଭୟ କିମ୍ବା ଅବଶ ହେଇପଡ଼ୁଛୁ, କ୍ଳାନ୍ତ ହେଇପଡ଼ୁଛୁ, ସେଇ ସମୟରେ ଇଏ କ୍ଷରିତ ହୁଏ। ତ ଲାଷ୍ଟରେ ଆମର ଯେଉଁ ରହିଲା ଇନ୍ସୁଲିନ୍ ହରମୋନ୍ଟି, ଇଏ କ'ଣ କରେ? ଆମ ଶରୀରରେ ଶର୍କରାର ପରିମାଣକୁ ସ୍ଥିର ରଖେ। ଶର୍କରାର ଯଦି ଆମ ଶରୀରରେ ଅଭାବ ହେବ, ତାହେଲେ ଡାଇବେଟିସ୍ ରୋଗ ଦେଖାଯାଏ। ଆଉ ତାକୁ କ'ଣ କହନ୍ତି କୁହ ତ ପିଲାମାନେ ଓଡ଼ିଆରେ? ମଧୁମେହ ରୋଗ। ଆଉ ତାକୁ ଆମେ ସାଇଣ୍ଟିଫିକ୍ ଲାଙ୍ଗୁଏଜରେ କହିବା ଡାଇବେଟିସ୍ ମେଲିଟସ୍। ତାପରେ ତାହେଲେ ତାର ଏନ୍ସର୍ଟି କ'ଣ? କେଉଁ ହରମୋନ୍ ଶରୀରରେ ଶର୍କରାର ପରିମାଣକୁ ସ୍ଥିର ରଖେ? ସେ ହେଲା ଇନ୍ସୁଲିନ୍। ତାପରେ ନମ୍ବର 9 କୋଶ୍ଚିନ୍ ଆମର ଆସିଲା, ସମସ୍ତ ପ୍ରକାର କୋଷ ସୃଷ୍ଟି କରିବାର ଗୁଣ ଥିବା କୋଷକୁ କ'ଣ କୁହାଯାଏ? ପିଲାମାନେ, ତୁମେ ଜାଣିଛ କେତେ ପ୍ରାଣୀ ଏମିତି ଅଛନ୍ତି ଯେଉଁମାନଙ୍କ ଶରୀରରେ ଗୋଟିଏ କୋଷରୁ ତାଙ୍କ ଶରୀରର ସମସ୍ତ କୋଷ ତିଆରି ହେଇପାରିବ? ଯେମିତିକି ଆମର ହାତ କିମ୍ବା ଗୋଡ଼ଟେ କଟିଯାଉଛି, ଆମର ସେ ହାତ କିମ୍ବା ଗୋଡ଼ଟି ନୂଆ ତିଆରି ହେଇପାରୁଛି କି ନାହିଁ? କିନ୍ତୁ ଏମିତି କିଛି ଜୀବ ଅଛନ୍ତି, ଯେମିତିକି ହାଇଡ୍ରା। ହାଇଡ୍ରାକୁ ଯଦି ଆମେ ଟିକ୍ ଟିକ୍ କରି 15 ପିସ୍ କରିଦେବା, 15 ପିସ୍ ହାଇଡ୍ରାରୁ 15ଟା ନୂଆ ହାଇଡ୍ରା ସୃଷ୍ଟି ହେଇଯିବ। ଆଉ ଏଇ ପ୍ରକାର କୋଷକୁ ଆମେ କ'ଣ କହିବା? ପୂର୍ଣ୍ଣ ବିଭବୀ କୋଷ ବା ତାକୁ ସର୍ବପ୍ରସୂ କୋଷ ମଧ୍ୟ କୁହାଯାଏ। ସେଇ ଗୋଟେ କୋଷର କ୍ଷମତା ଅଛି, ତା ଶରୀର ପାଇଁ ଆବଶ୍ୟକ ସେ ସମସ୍ତ କୋଷକୁ ତିଆରି କରିଦେବ। 10 ନମ୍ବର କୋଶ୍ଚିନ୍ ହେଲା, କେଉଁ ପ୍ରକାର କୋଷ ବିଭାଜନ ଦ୍ୱାରା ଶରୀରର ବୃଦ୍ଧି ଓ ମରାମତି ହୁଏ? ଆମର ଚାରିଟି ଅପସନ୍ ଅଛି। ଗୋଟେ ହେଲା ମିଓସିସ୍, ସେକେଣ୍ଡଟି ହେଲା ମାଇଟୋସିସ୍, ଥାର୍ଡ଼ ହେଲା ଏମିଓସିସ୍, ନମ୍ବର 4 ହେଲା ସବୁଗୁଡ଼ିକ ଠିକ୍। ତ ଏମାନେ ଜାଣିଛ, ଆମ ଶରୀରରେ ଦୁଇ ପ୍ରକାର କୋଷ ଅଛି। ଗୋଟେ ହେଲା କାୟିକ କୋଷ, ଆଉ ଗୋଟେ ହେଲା ଜନନ କୋଷ। ଆଉ ସେଇ କୋଷ ଆମର ଦ୍ୱାରା ଦୁଇ ପ୍ରକାର ବିଭାଜନ ହୁଏ। ଗୋଟେ ହେଲା ସମ ବିଭାଜନ, ଯାହାକୁ କୁହାଯାଏ ମାଇଟୋସିସ୍, ଆଉ ଗୋଟେ ହେଲା ଅର୍ଦ୍ଧ ବିଭାଜନ, ଯାହାକୁ କି କୁହାଯାଏ ମିଓସିସ୍। ତ ଆମର କ୍ୱେଶ୍ଚିନ୍ ହେଲା, କେଉଁ ପ୍ରକାର କୋଷ ବିଭାଜନ ଦ୍ୱାରା ଶରୀରର ବୃଦ୍ଧି ଓ ମରାମତି ହେବ? ମାଇଟୋସିସ୍ ପ୍ରକ୍ରିୟା ଦ୍ୱାରା ଆମ ଶରୀରର ବୃଦ୍ଧି ଓ ମରାମତି ହେବ, ଯାହାକୁ କି ଆମେ ଓଡ଼ିଆରେ କହୁ ସମବିଭାଜନ। ତାପରେ ନମ୍ବର 11 କ୍ୱେଶ୍ଚିନ୍ ହେଲା, ଆପେଣ୍ଡିକ୍ସ ମନୁଷ୍ୟର କେଉଁ ପ୍ରକାର ଅଙ୍ଗ? ଆମର ଅପସନ୍ ଚାରିଟି ରହିଲା। 1 ନମ୍ବର ଅପସନ୍ କାର୍ଯ୍ୟକାରୀ ଅଙ୍ଗ, 2 ନମ୍ବର ଅପସନ୍ ଅବଶେଷାଙ୍ଗ, 3 ନମ୍ବର ଅପସନ୍ ହେଲା ସମଜାତ ଅଙ୍ଗ, ନମ୍ବର 4 ଅପସନ୍ ହେଲା ଅନୁରୂପୀ ଅଙ୍ଗ। 1 ନମ୍ବର ଅପସନ୍ ଯେଉଁ କାର୍ଯ୍ୟକାରୀ ଅଙ୍ଗ, ଆମ ଶରୀରର ପ୍ରତ୍ୟେକ ଅଙ୍ଗ କାର୍ଯ୍ୟ କରୁଛି, ତେଣୁ କାର୍ଯ୍ୟକାରୀ ଅଙ୍ଗ ପ୍ରତ୍ୟେକ, ଏଇଟା ତାର ଆନ୍ସର ହେବ ନାହିଁ। ନମ୍ବର 2ରେ ଯେଉଁ ଅଛି ଅବଶେଷାଙ୍ଗ, ତା ମାନେ କ'ଣ? ଆମ ଶରୀରରେ ଏପରି କିଛି ଅଙ୍ଗ ଅଛି ଯେଉଁଟା ଆମ ଶରୀରରେ ବର୍ତ୍ତମାନ ଅଛି, କିନ୍ତୁ ବର୍ତ୍ତମାନ କାର୍ଯ୍ୟକ୍ଷମ ନୁହେଁ, ଯେଉଁଟାକି ହୁଏତ ସେ ପୂର୍ବରୁ କାର୍ଯ୍ୟ କରୁଥିଲା, ବର୍ତ୍ତମାନ ତାର ଆବଶ୍ୟକତା କିଛି ନାହିଁ। ଯେମିତିକି ଏଇଟା ତୃଣଭୋଜୀ ପ୍ରାଣୀମାନଙ୍କ ଶରୀରରେ କାର୍ଯ୍ୟକ୍ଷମ ଓ ଅଛି ମଧ୍ୟ, କିନ୍ତୁ ବାଘ, ସିଂହ ପରି ମାଂସାଶୀ ପ୍ରାଣୀମାନଙ୍କ ଶରୀରରେ ଅବଶେଷାଙ୍ଗ ବିଲକୁଲ ନାହିଁ। ଆଉ ଆମ ଶରୀର କଥା ଯଦି କହିବା, ଆମ ଶରୀରର ବୃହଦନ୍ତ୍ରର ତଳ ପାର୍ଶ୍ୱରେ ଗୋଟେ ଅଂଶ ଅଛି, ଯାହାକୁ କହିବା ଆମେ ଆପେଣ୍ଡିକ୍ସ। ଯେଉଁଟା ଲେଖା ହେଇଛି ଆପେଣ୍ଡିକ୍ସ, ସେ ଆମ ଶରୀର ପାଇଁ ବିଲକୁଲ ବି କାର୍ଯ୍ୟକ୍ଷମ ନୁହେଁ। ତେଣୁ ଏହା ହେଉଛି ଆମ ପାଇଁ ଏକ ଅବଶେଷାଙ୍ଗ। ତାପରେ ନମ୍ବର 12 ଅପସନ୍କୁ ଯିବା। ମନୁଷ୍ୟର ଗୋଟେ କୋଷରେ କେତେ ଯୋଡ଼ା ଅଟୋଜୋମ୍ ରହିଛି? ତୁମେମାନେ ଜାଣିଛ, ଆମ ଶରୀରର ପ୍ରତ୍ୟେକ କୋଷରେ 23 ଯୋଡ଼ା କ୍ରୋମୋଜୋମ୍ ରହିଛି, 23 ଯୋଡ଼ା କ୍ରୋମୋଜୋମ୍ ରହିଛି। ତ ଏଇ ଯେଉଁ 23 ଯୋଡ଼ା କ୍ରୋମୋଜୋମ୍ ମଧ୍ୟରୁ ଆମର 22 ଯୋଡ଼ା ହେଇଗଲା କ'ଣ? ଅଟୋଜୋମ୍। ତ ତୁମେ ଜାଣିବା କଥା, ଆଉ ଗୋଟେ ଯୋଡ଼ା ଯେଉଁ ରହିଲା, ଏଇ ଗୋଟେ ଯୋଡ଼ାଟା କ'ଣ? ଇଏ ହେଉଛି ସେକ୍ସ କ୍ରୋମୋଜୋମ୍। ଏଇ ସେକ୍ସ କ୍ରୋମୋଜୋମ୍ ଯୋଗୁଁ କ'ଣ ହୁଏ ନା ପୁତ୍ର ସନ୍ତାନ ଜାତ ହେବ କିମ୍ବା କନ୍ୟା ସନ୍ତାନ ଜାତ ହେବ, ସେ ଜଣାପଡ଼େ। ଆଉ ଏଇ ଯେଉଁ 22 ଯୋଡ଼ା ଅଟୋଜୋମ୍ ରହିଲା, ଏହା ଦ୍ୱାରା କ'ଣ ହୁଏ? ଆମ ଶରୀରରେ ପିତା ମାତା କିମ୍ବା ଆମର ବଂଶର ବିଭିନ୍ନ ସବୁ ଲକ୍ଷଣ ଆସେ। 13 ନମ୍ବର କ୍ୱେଶ୍ଚିନ୍ ହେଲା, ଇକୋଲୋଜିକାଲ ପିରାମିଡ଼ର ଧାରଣା ପ୍ରଥମେ କିଏ ଦେଇଥିଲେ? ତାର ଚାରିଟା ଅପସନ୍ ଅଛି। ଗୋଟେ ହେଲା ଡାରୱିନ୍, ସେକେଣ୍ଡ ହେଲା ଟାନ୍ସଲେ, ଥାର୍ଡ଼ ହେଲା ଏଲ୍ଟନ୍ ଓ 4 ନମ୍ବର ହେଲା ଲିଣ୍ଡେମ୍ୟାନ୍। ତୁମେମାନେ ଜାଣିଛ ଡାରୱିନଙ୍କ ତତ୍ତ୍ୱ, ଯେଉଁଥିରେ ସେ ପ୍ରାକୃତିକ ଉଦ୍ବରଣ ଓ ଚୟନ ଦ୍ୱାରା ଜୀବନ ସମ୍ଭବ ହୁଏ ବା ନୂତନ ଜାତିର ଉଦ୍ଭବ ହୁଏ ବୋଲି କହିଥିଲେ। ତାପରେ ଆମର ସେକେଣ୍ଡ ଆସିଲା ଟାନ୍ସଲେ, ବା ତାଙ୍କର ପୁରା ନାଁ ହେଉଛି ଏଜି ଟାନ୍ସଲେ, ଯିଏକି ଇକୋସିଷ୍ଟମର ଧାରଣା ସର୍ବପ୍ରଥମେ ଦେଇଥିଲେ। ତାପରେ ଆମର 3 ନମ୍ବର ଅପସନରେ ଆସିଲା ଏଲ୍ଟନ୍। ତାଙ୍କ ନାଁଟି ହେଉଛି ଚାର୍ଲସ ଏଲ୍ଟନ୍, ଯିଏକି ଆମକୁ ଇକୋଲୋଜିକାଲ ପିରାମିଡ଼ର ଧାରଣା ଦେଇଥିଲେ। ତାପରେ ଆମେ ଆସିବା ନମ୍ବର 14କୁ। ବାମ ଅଳିନ୍ଦ ସହ ସଂଯୁକ୍ତ ଥିବା ରକ୍ତବାହିନୀଟି କିଏ? ପିଲାମାନେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଖାଲି ଏଇ ଗୋଟେ କ୍ୱେଶ୍ଚିନ୍ କହୁନାହିଁ, ହୃତ୍ପିଣ୍ଡରେ ଯେଉଁ ଆମର ଅଛି ଚାରିଟି ପ୍ରକୋଷ୍ଠ ଓ ଚାରୋଟି ପ୍ରକୋଷ୍ଠ ସହିତ ସମ୍ପୃକ୍ତ ରକ୍ତବାହିନୀ, ଚାରିଟା ଯାକ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁ ମୁଁ ତୁମକୁ ଥରେ ମନେ ପକାଇ ଦେଉଛି। ତୁମେମାନେ ଜାଣିଛ, ହୃତ୍ପିଣ୍ଡରେ ଚାରୋଟି ପ୍ରକୋଷ୍ଠ ଅଛି। ଉପର ଦୁଇଟି ପ୍ରକୋଷ୍ଠକୁ ଆମେ କହିବା ଅଳିନ୍ଦ, ତଳ ଦୁଇଟି ପ୍ରକୋଷ୍ଠକୁ କହିବା ନିଳୟ। ତ ତୁମେମାନେ ମନେ ରଖିବ, ଅଳିନ୍ଦ ସହିତ ସବୁବେଳେ ଶିରା ସଂଯୁକ୍ତ ଆଉ ନିଳୟ ସହିତ ସବୁବେଳେ ଧମନୀ ସଂଯୁକ୍ତ। ତ ଆମର କ୍ୱେଶ୍ଚିନ୍ରେ ଅଛି, ବାମ ଅଳିନ୍ଦ ସହିତ ସଂଯୁକ୍ତ ଥିବା ରକ୍ତବାହିନୀଟି କିଏ? ତାହେଲେ ମୁଁ କହିଲି ଅଳିନ୍ଦ ସହିତ ଶିରା ସଂଯୁକ୍ତ, ତାର ଆନ୍ସରଟି ହେବ ଫୁସଫୁସ ଶିରା। ତ ଦକ୍ଷିଣ ଅଳିନ୍ଦ ସହିତ କ'ଣ ସଂଯୁକ୍ତ, ଏଇଟା ବି ଜାଣିଥାଅ, ଉର୍ଦ୍ଧ୍ୱ ମହାଶିରା ଓ ନିମ୍ନ ମହାଶିରା। ତାପରେ 15 ନମ୍ବର କ୍ୱେଶ୍ଚିନ୍ଟି ଆମର ହେଲା, ଶୁକ୍ରାଣୁ ଉତ୍ପତ୍ତିର ସହାୟକ ହରମୋନଟି କିଏ? ପିଲାମାନେ, ତୁମେ ଜାଣିଛ, ଶୁକ୍ରାଣୁ ପୁରୁଷମାନଙ୍କ ପାଖରେ ଥାଏ ଆଉ ତାର ଗୋଟେ ଗ୍ରନ୍ଥି ଅଛି, ତା ନାଁ ହେଲା ଶୁକ୍ରାଶୟ। ଶୁକ୍ରାଶୟରୁ ଆମର ଟେଷ୍ଟୋଷ୍ଟିରନ୍ ହରମୋନ କ୍ଷରିତ ହୁଏ। ଆଉ ଅନ୍ୟ ହରମୋନ୍ ମାନଙ୍କ ବିଷୟରେ ବି କିଛି ଜାଣ ତୁମେ। ଇଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟ୍ରନ୍ ଯେଉଁ ହରମୋନ୍ ରହିଲା, ସେ ହେଉଛି ମହିଳା ହରମୋନ୍। ନେକ୍ସଟ ଆମେ 16 ନମ୍ବର କ୍ୱେଶ୍ଚିନ୍କୁ ଯିବା। 16 ନମ୍ବର କ୍ୱେଶ୍ଚିନ୍ଟି ହେଲା ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରାଣୀର ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନାହିଁ? ଆମର ଚାରୋଟି ଅପସନ୍ ଅଛି। ଫାର୍ଷ୍ଟ ଅପସନ୍ ଏମିବା। ତୁମେ ଜାଣିଛ, ଏମିବାର ରେଚନ ଅଙ୍ଗ ହେଲା ସଂକୋଚିକି ଧାନୀ ଓ ପ୍ଲାଜମା ଝିଲ୍ଲି। ଜୋକର ହେଲା ନେଫ୍ରିଡ଼ିଆ, ଝିଣ୍ଟିକାର ହେଲା ମାଲପିଜିଆନ ନଳିକା। କିନ୍ତୁ ହାଇଡ୍ରାର କୌଣସି ରେଚନ ଅଙ୍ଗ ନାହିଁ। ଆମେ ନମ୍ବର 17କୁ ଯିବା। NADPH ଓ ATP ଉଭୟ ମିଶି କ'ଣ ଗଠନ କରନ୍ତି? ଆମର ଚାରୋଟି ଅପସନ୍ ଅଛି: ଆଲୋକ ଶ୍ଳେଷଣ ସଂସ୍ଥା, ଆଲୋକ ଶ୍ଳେଷଣ ଶକ୍ତି, ଅନ୍ଧକାର ପ୍ରକ୍ରିୟା, ଆଲୋକ ପ୍ରତିକ୍ରିୟା କେନ୍ଦ୍ର। ତେମାନେ ଜାଣିଛ, ଆଲୋକ ଶ୍ଳେଷଣ ସଂସ୍ଥା କାହା କାହାକୁ ନେଇକରି ଗଠିତ ନା କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମା ରସ ଓ ଥାଇଲାକଏଡ଼କୁ ନେଇ। ଅନ୍ଧକାର ପ୍ରକ୍ରିୟା ଗୋଟେ ଅଲଗା ଜିନିଷ ହେଇଗଲା। ଅନ୍ଧକାର ପ୍ରକ୍ରିୟା ଚାଲିଲା ବେଳେ NADPH, ATP ଉଭୟ ମିଶି ଶକ୍ତି ସୃଷ୍ଟି ହେଇସାରିଥାଏ। ତେଣୁ ଏ ଆନ୍ସର୍ଟି ହେବ ନାହିଁ। ତ ତାର ରାଇଟ୍ ଆନ୍ସର୍ଟି ହେବ କ'ଣ ନା NADPH ଓ ATP ଉଭୟ ମିଶି କ'ଣ ଗଠନ କରନ୍ତି ନା ଆଲୋକ ଶ୍ଳେଷଣ ଶକ୍ତି। ପିଲାମାନେ, ନମ୍ବର 18 କ୍ୱେଶ୍ଚିନ୍ଟି, ଉପାର୍ଜିତ ଲକ୍ଷଣର ଉତ୍ତରାଧିକରଣ ତତ୍ତ୍ୱ କିଏ ଉପସ୍ଥାପନ କରିଥିଲେ? ଚାରିଟି ଅପସନ୍ ଅଛି: ମେଣ୍ଡେଲ, ଚାର୍ଲସ ଡାରୱିନ୍, ୱେଲେସ୍ ଓ ଲାମାର୍କ। ଏଇ କ୍ୱେଶ୍ଚିନ୍ର ଆନ୍ସର୍ଟି ତୁମେ ମୋତେ କମେଣ୍ଟ ବକ୍ସରେ ଜଣାଇବ। Thank you.